ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପିଲାମାନେ, ଆପଣମାନଙ୍କୁ MS study ସେଣ୍ଟରକୁ ମୁଁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ଆମେ କ'ଣ କରିବା ନା ଆମର ଓଡ଼ିଶା ପୋଲିସ ହେଉ, IRB ହେଉ, ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଉ ବା ଫାୟାରମ୍ୟାନ୍ ହେଉ, ତାର ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ପଡ଼ିଥିଲା, ଆଜି ଆମେ ସ୍ପେଶାଲି ଇଂଲିଶର ଯାହା ଯାହା କୋଶ୍ଚିନ୍ ସବୁ ପ୍ରିଭିୟସ୍ ଆସିଛି, ତାକୁ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ପୁରା ଡିଟେଲ୍ସ କ'ଣ ଆସିଥିଲା କୋଶ୍ଚିନ୍, କେମିତି ତା'ର ଆନ୍ସର୍ ହେବ, ସେ ରିଲେଟେଡ଼୍ ଆପଣମାନେ ଜାଣିଯିବେ, ଯାହାଫଳରେ ଆଗାମୀ ଯେଉଁ ଏକ୍ଜାମ୍ ଅଛି ଆମର ବାହାରିବାର ଅଛି, ଯେଉଁଟା ଫାୟାରମ୍ୟାନ୍ ଯେଉଁଟା ବାହାରିଛି ସେଇଟା, ତା ସହିତ ଫରେଷ୍ଟ ଗାର୍ଡ଼, ସେ ଲେବୁଲ୍ କୋଶ୍ଚିନ୍ ସବୁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆମର ଯେଉଁ ଚ୍ୟାନେଲର ପିଲେ ଟେଲିଗ୍ରାମ ଅଛି, ସେ ଟେଲିଗ୍ରାମରେ ଜଏନ୍ ହେବାକୁ ଜମା ବି ଭୁଲନ୍ତୁନି, କାରଣ ଟେଲିଗ୍ରାମରେ ଆମର କ'ଣ ହେଉଛି, ଡେଲି ଆମର ରାତି 9ଟାରେ କୁଇଜ୍ ହେଉଛି। ଆମର କ୍ଲାସ୍ ଟାଇମ୍ ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ସକାଳ 7ଟାରେ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ତା ସହିତ ରାତି 9ଟାରେ ଆପଣମାନଙ୍କୁ କୁଇଜ୍ ପ୍ରୋଭାଇଡ଼ କରାଯାଉଛି। ତ ଆପଣମାନେ କ'ଣ କରନ୍ତୁ, ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି ଟେଲିଗ୍ରାମର ଲିଙ୍କ୍, ଆପଣମାନେ ସେଠି ଯାଇକି ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଆମର କ୍ଲାସ୍ ହେବ, ତା'ର PDF ମଧ୍ୟ ଆପଣମାନେ ଟେଲିଗ୍ରାମର ଫାଇଲ୍ ସେକ୍ସନକୁ ଯାଇ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କାହାର ଅଛି ନା ଦେଖନ୍ତୁ, ଲେଖା ହେଇଛି କେଉଁଟା ନା recruitment test for civil constable in district, କେଉଁଟା ନା 2011। 2011 ଯେଉଁ ସିଭିଲ୍ କନଷ୍ଟେବଲ୍ ବା ଡିଷ୍ଟ୍ରିକ୍ଟ ଲେବୁଲ୍ କନଷ୍ଟେବଲ୍ ଯେଉଁ ବାହାରିଥିଲା, ତାର ଏକ୍ଜାମ୍ର କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା। ଦେଖିବା କ'ଣ ରହିଛି ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍।
କ୍ୱେଶ୍ଚିନ୍ ଆମେ ଦେଖିବା ଇଂଲିଶର କ୍ୱେଶ୍ଚିନ୍। ଏସବୁ ଆମର ଜିକେ, ରିଜନିଂ, ମ୍ୟାଥର କ୍ୱେଶ୍ଚିନ୍ ଆସିଛି। ଆମର ଇଂଲିଶ କ୍ୱେଶ୍ଚିନ୍ ଯେହେତୁ ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଏଇଟା ଆସିଲା 16 ନମ୍ବର ଫାର୍ଷ୍ଟ ଇଂଲିଶ କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ପିଲେ ଅଛି ନା fill in the blank using the suitable word. କ'ଣ କ୍ୱେଶ୍ଚିନ୍ ହେଲା? He dash to my house every day. He comes ନା କମିଂ ନା ହାଜ୍ ବିନ୍ କମିଂ ନା will କମ୍। ତ ଆସନ୍ତୁ ପିଲେ, ଏଇଠି ଦେଖିବା କ'ଣ ଏଭ୍ରି ଡେ। ଆମର ଯେଉଁ ଏଇଠି ଏଭ୍ରି ଡେ ଯେଉଁ ୱାର୍ଡ଼ଟା ଲାଗିଛି, ଏଭ୍ରି ଡେ ୱାର୍ଡ଼ରୁ ଆମେ ଜାଣିପାରିବା ଏଇଟା ପିଲା ଆମର କ'ଣ, ଏଇଟା ଗୋଟେ କ୍ଲୁ। କ'ଣ ପାଇଁ ନା ସିମ୍ପଲ୍ ପ୍ରେଜେଣ୍ଟ ୟୁଜ୍ ପାଇଁ। ଏଭ୍ରି ଡେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆସିଲା ମାନେ ଆମର ହାବିଚୁଆଲ୍ ଆକ୍ସନ୍। ହାବିଚୁଆଲ୍ ଆକ୍ସନ୍ କ'ଣ ହେବ ନା ସିମ୍ପଲ୍ ପ୍ରେଜେଣ୍ଟ। ଆଉ ସିମ୍ପଲ୍ ପ୍ରେଜେଣ୍ଟରେ ପିଲେ କ'ଣ ହୁଏ ନା ଭର୍ବର ଫାର୍ଷ୍ଟ ଫର୍ମ। ଯେହେତୁ ଏଠି ହି କ'ଣ singular, third person singular number, ସେଥିପାଇଁ କମ୍ରେ କ'ଣ ହେଲା? ଏସ୍ ବସିଲା, କମ୍ସ। ଏଠି ଆନ୍ସର୍ ହେଇଯିବ option A, he comes to my house every day. Okay, ବୁଝିହେଲା କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? ଫିଲ୍ ଇନ୍ the blanks, କ'ଣ ସୁଇଟେବୁଲ୍ ୱାର୍ଡ଼ ଦେଇଛି। କ୍ୱେଶ୍ଚିନ୍ ହେଇଗଲା Anil gave me an dash. Anil ମୋତେ କ'ଣ ଦେଲା? ଗୋଟେ ବୁକ୍ ନା ବଲ୍ ନା ଆପେଲ୍ ନା ପେନସିଲ୍? ବହୁତ ଇଜି କ୍ୱେଶ୍ଚିନ୍। ଦେଖନ୍ତୁ, ଏଠି ଆମର ଆର୍ଟିକିଲ୍ କ'ଣ ବସିଛି ନା ଆନ୍ ବସିଛି। ତ ଆର୍ଟିକିଲ୍ ଆନ୍ କାହା ପାଖରେ ବସିବ? ଯେଉଁଟା ଆମର ଭାୱେଲ୍ ଥିବ, ତ ଭାୱେଲ୍ ଉଚ୍ଚାରଣ ଥିବ କି ଭାୱେଲ୍ ୱାର୍ଡ଼ ଥିବ ଆମର ଲେଟର୍ଟା। ତାହେଲେ ଏଠି ଦେଖନ୍ତୁ, ବୁକ୍, ବଲ୍, ପେନସିଲ୍, ଇଏ ସବୁ ହେଉଛି କ'ଣ ନା କନସୋନାଣ୍ଟ ସାଉଣ୍ଡ, କିନ୍ତୁ ଆପେଲ୍ ହେଇଯିବ କ'ଣ ନା ଆମର ଭାୱେଲ୍ ସାଉଣ୍ଡ। ତାହେଲେ ଆନ୍ସର୍ ପାଇଗଲେ କ'ଣ? Anil gave me an apple. Next question ଚାଲନ୍ତୁ ଯିବା ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା fill in the blanks with suitable word or phrase. She is busy dash her lesson. ସେ ତାର ଲେସନ୍ କ'ଣ ପ୍ରିପେୟାର ଅଛି, ଲେସନ୍ ପ୍ରିପେୟାର କରିବାରେ ବିଜି ଅଛି। ତ ଏଠି କ'ଣ ହେଇଯିବ? ପ୍ରିପେୟାର ନା ପ୍ରିପେୟାରିଂ ନା ପ୍ରିପେୟାର୍ଡ ନା ପ୍ରିପାରେସନ୍? ଦେଖ, ସି is busy, preparation ପିଲା ଆସିଲା ବେଳକୁ ଇଏ କ'ଣ ହେଇଯାଉଛି? ନାଉନ୍ ହେଇଯାଉଛି। ତ ଏଠି ନାଉନ୍ ବସିବନି, ଏଠି ଆମର ଭର୍ବ ବସିବ। ତ ଭର୍ବ ହେଲେ ଅପସନ୍ ଏ, ବି ଆଉ ସି ଭିତରୁ ଆମକୁ ଦେଖିବାକୁ ପଡ଼ିବ କେଉଁଟା ସଠିକ୍ ଆନ୍ସର୍ ହେବ। ତାହେଲେ ବିଜି ପରେ ଆମର ଯଦି କେବଳ ଗୋଟେ ଭର୍ବ ଥିବ, ସବୁବେଳେ ସେ ଭର୍ବରେ ମନେ ରଖନ୍ତୁ ING ଆସିବ। ସି is busy କ'ଣ ନା ପ୍ରିପେୟାରିଂ ହର୍ ଲେସନ୍, ତା ଲେସନ୍ ପ୍ରିପେୟାର କରିବାରେ ସେ ବିଜି ଅଛି। ବୁଝିହେଲା? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଇଏ ତ ଆମର ଆସିଗଲା ଓଡ଼ିଆ। ନେକ୍ସଟ ଇଂଲିଶ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆର ରିଜନିଂ, ମ୍ୟାଥ୍ ଯାହା ବି ଅଛି, ସବୁ ଗୋଟି ଗୋଟି କରି ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ ସବୁ ଯାକ କ୍ୱେଶ୍ଚିନ୍। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏଇଠି ଆସିଗଲା ଦେଖନ୍ତୁ 29 ନମ୍ବର କ୍ୱେଶ୍ଚିନ୍। 29, 30 ଆଉ 31, ଏ ତିନିଟା ଆଉ ରହିଲା ଆମର କ'ଣ ନା ଇଂଲିଶର କ୍ୱେଶ୍ଚିନ୍। କ'ଣ ଦେଇଛି? Fill in the blank using suitable word or phrase. Dash of your hands are dirty. Both ନା each ନା either ନା neither. ଦେଖନ୍ତୁ ପିଲେ, ଏଇଠି ଯଦି ମୁଁ କହି ରଖୁଛି ଆଗେ ରୁଲ୍ସଟି, each of, either of, neither of, ଆମେ ତାପରେ ଅଫ୍ ଅଛି ନା ନାହିଁ? ତାପରେ ଯଦି ଆମେ ପିଲେ ଯାହା ନାଉନ୍ ଥିବ, ସେ ନାଉନ୍ଟା କ'ଣ ରହିବ ନା ପ୍ଲୁରାଲରେ ୟୁଜ୍ ହେବ। ଆଚ୍ଛା, ଇଚ୍ ଅଫ୍ ହ୍ୟାଣ୍ଡସ୍ ପ୍ଲୁରାଲ୍ ତ ଅଛି, either of your hands plural ଅଛି, neither of your hands plural ବି ଅଛି। କିନ୍ତୁ ଏମାନଙ୍କ ପାଖରେ ନାଉନ୍ ସିନା ପ୍ଲୁରାଲ୍ ଆସିବ, କିନ୍ତୁ ଭର୍ବ ପିଲେ ସବୁବେଳେ କ'ଣ ଆସିବ? ସିଙ୍ଗୁଲାର ଆସିବ। କିନ୍ତୁ ଏଠି ଭର୍ବ କ'ଣ ଅଛି? ଆର୍ ଅଛି, ପ୍ଲୁରାଲ୍ ଅଛି। ତାହେଲେ ଏ ତିନିଟା ଆମର ହେବ ନାହିଁ। ବୁଝିଗଲା? ଆନ୍ସର୍ କଟିଗଲା। ନେକ୍ସଟ ଆନ୍ସର୍ କି ହେଇଯିବ ନା ବୋଥ୍ ଅଫ୍ your hands. ତ ବୋଥ୍ ଅଫ୍ your hands, ତ ବୋଥ୍ ପରେ, ବୋଥ୍ ଅଫ୍ ପରେ ନାଉନ୍ ଆସିଗଲା ପ୍ଲୁରାଲ୍, ହ୍ୟାଣ୍ଡସ୍ ଅଛି, ଭର୍ବ ବି ପ୍ଲୁରାଲ୍ ଆସିଗଲା, ଆର୍ ଅଛି। ଏଇଟା ସଠିକ୍ ଆନ୍ସର୍ ହେଇଯିବ। କିନ୍ତୁ each of, either of, neither of ପରେ ନାଉନ୍ ପ୍ଲୁରାଲ୍ ଆସିବ, କିନ୍ତୁ ଭର୍ବ ଆପଣଙ୍କର ସିଙ୍ଗୁଲାର ହେବ। ବୁଝିହେଲା? ତାହେଲେ ଏଇଟା ଆନ୍ସର୍ ପାଇଗଲେ କିଏ ନା ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? She is dash in the garden. ସେ ଗାର୍ଡ଼େନରେ କ'ଣ କରୁଛି? ୱାକେବୁଲ୍ ନା ୱାକ୍ଡ ନା ୱାକ୍ ନା ୱାକିଂ? ଦେଖନ୍ତୁ, ଇଜ୍ ଯେତେବେଳେ ବି ଭର୍ବ is ଆସିଲା, ତାପରେ ଆମର କ'ଣ ରହିବ? ଯଦି ପାସିଭ୍ ଆସିବ, ୱାକ୍ଡ ରହିବ ଥାର୍ଡ଼ ଫର୍ମ। ଯଦି ଆମର ଆକ୍ଟିଭ୍ ସେନ୍ସରେ ହେବ, ତାହେଲେ ନିଶ୍ଚିନ୍ତ ଭର୍ବରେ ING ବାଲା ଆସିବ, ଯେଉଁଟା ଆମେ କହୁଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ତାହେଲେ ଏଇଟା ଆନ୍ସର୍ ହେଇଯିବ। ଯେହେତୁ ଏଇଟା ଆମର ଆକ୍ଟିଭ୍ ସେନ୍ସରେ ଅଛି, ସେ ବଗିଚାରେ କ'ଣ କରୁଛି? ୱାକ୍ କରୁଛି। ତ ଆକ୍ଟିଭ୍ ସେନ୍ସରେ ଅଛି, ତ ଏଇଠି ପାଷ୍ଟ ହେବାର ଚାନ୍ସ ହିଁ ନାହିଁ। ତାହେଲେ ଏଇଟା ଆନ୍ସର୍ ହେଇଯିବ ସି is walking. ତାହେଲେ ଅପସନ୍ ଡି ହେଇଯିବ ପିଲାର ସଠିକ୍ ଆନ୍ସର୍। ଦେଖିବା ଏଇ ଯେଉଁ ଆମର 2011ର ଲାଷ୍ଟ କ୍ୱେଶ୍ଚିନ୍ ଆମର ଇଂଲିଶର କ'ଣ ଅଛି। ଆଉ ଦୁଇଟା କ୍ୱେଶ୍ଚିନ୍ ରହିଲେ ଦେଖିବା। ନାଇଁ, 31। Fill in the blanks suitable କ'ଣ ଫ୍ରେଜ୍ ଅର୍ ୱାର୍ଡ଼ସ୍ ଦେଇଛି। We run as dash as we could. More quickly ନା କ୍ୱିକଲି ନା ମଷ୍ଟ କ୍ୱିକଲି ନା the most quickly? ଦେଖ, ଏଇ ଯେଉଁ ଆଜ୍, ତାପରେ ପୁଣି ଆଜ୍ ବସିବ। ଏଠି ସବୁବେଳେ କେବଳ ଆଡ଼ଜେକ୍ଟିଭ୍ ହିଁ ଆସିବ। କ'ଣ ଲେଖା ହେବ ନା ଆମର ଆଡ଼ଜେକ୍ଟିଭ୍ ଆସିବ। ତାହେଲେ ଏଠି ଆଡ଼ଜେକ୍ଟିଭ୍ଟା କେଉଁଟା ଆସିଲା? Plain quickly. We ran as quickly as we could. ଆମେ ଯେତେ କ୍ୱିକଲି ପାରିବା, ଆମେ ସେତିକି ଦୌଡ଼ିପାରିବା। ଅପସନ୍ ବି ହେଇଯିବ ଆନ୍ସର୍। ନେକ୍ସଟ ଚାଲନ୍ତୁ ପିଲେ, ଆମେ ଦେଖିବା 2018ର କୋଶ୍ଚିନ୍ କ'ଣ ଆସିଥିଲା। ଦେଖନ୍ତୁ, 2018 SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଆମର ଏକ୍ଜାମ୍ ହେଇଥିଲା, ତାର କୋଶ୍ଚିନ୍ କ'ଣ ଆସିଥିଲା। ସେତେବେଳେ ଦେଖ, ମ୍ୟାକ୍ସିମମ୍ ମାର୍କ ମାତ୍ର 35 ମାର୍କ ଥିଲା। ଯେଉଁଟା ଆମର କ'ଣ ହେଉଥିଲା ଆଗରୁ ନା ପାଞ୍ଚଟା ସବଜେକ୍ଟ, ସବୁ ସବଜେକ୍ଟରୁ ସାତଟା ଲେଖା କୋଶ୍ଚିନ୍ ଆସୁଥିଲା। ଆମର କୋଶ୍ଚିନ୍ ହେଉଥିଲା 35 ମାର୍କ। ସେ ମ୍ୟାଥ୍ ପାଞ୍ଚ ସାତଟା କୋଶ୍ଚିନ୍, ଇଂଲିଶ ସାତଟା କୋଶ୍ଚିନ୍, ଜିକେ ବା କରେଣ୍ଟ ଆଫେୟାର ସାତଟା କୋଶ୍ଚିନ୍, ଏସବୁ କୋଶ୍ଚିନ୍ ଆମର ସାତଟା କୋଶ୍ଚିନ୍ ଲେଖା ଆସୁଥିଲା। ତ ସେତେବେଳେ ଏତିକି। ବର୍ତ୍ତମାନ ତ କୋଶ୍ଚିନ୍ ପ୍ୟାଟର୍ନ ଆପଣ ଚେଞ୍ଜ ହେଇଛି ଜାଣିଛନ୍ତି। ତ ଆମକୁ ସେଇ କୋଶ୍ଚିନ୍ କେଉଁ ଲେବୁଲ୍ରେ ଆସିଥିଲା ବା ସେଇଟା ଜାଣିବା ପାଇଁ ଆମକୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବାର ଅଛି। ତ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ ଆମର ଇଂଲିଶରେ କ'ଣ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଛି 1 number, as you dash dash shall you reap. ତା ମାନେ ଦେଖନ୍ତୁ, ଏଠି ଦୁଇଟା ଡ୍ୟାସ୍ ଅଛି। କ'ଣ? ଆଜ୍ you dash, ପୁଣି ଡ୍ୟାସ୍ ସାଲ୍ you ରିପ୍। ଏଠି ସୋ ସୋ ଗୋଟେ ଲୁକ୍ ରିଫ୍ଲେକ୍ଟ। ତା ମାନେ ଦେଖନ୍ତୁ, ଏଠି ଅଛି ସି ଆଉ ସ, ରିଡ୍ ଆଉ ଷ୍ଟଡି। ଏଠି ଗୋଟେ ପ୍ରୋଭର୍ବ ଆମର ପିଲା ଅଛି, as you sow, so shall you reap. ମାନେ ତୁମେ ଯେମିତି ବୁଣିବ ବା ସୋ ମିନ୍ସ କ'ଣ? ମଞ୍ଜି ବୁଣିବ, ସେମିତି ତୁମେ ଫସଲ କାଟିବ ବା ଅମଳ କରିବ। ତାହେଲେ ଏଇଟା ହେଇଯିବ କ'ଣ ନା ଅପସନ୍ ଏ ହେଇଯିବ। As you sow, SOW, sow ହେଇଯିବ ଫାର୍ଷ୍ଟ। ସେକେଣ୍ଡ ଆସିବ so shall you reap. Reap ମାନେ ପିଲେ ଆମର କ'ଣ ନା ଅମଳ କରିବା। ଯେମିତି ତୁମେ ମଞ୍ଜି ବୁଣିବ ବା ଯେମିତି ପରିଶ୍ରମ କରିବ, ସେମିତି ଫଳ ପାଇବ। ଆନ୍ସର୍ ପାଇଗଲେ, କ୍ଲିଅର୍? ଚାଲନ୍ତୁ ଦେଖିବା next question. A chain is as strong as its dash link. ଚେନ୍ଟା strong କାହା ଭଳିଆ? It's strongest link ନା ଲାଷ୍ଟ ଲିଙ୍କ ନା ମିଡ଼ିୟମ୍ ଲିଙ୍କ ନା ୱିକେଷ୍ଟ ଲିଙ୍କ? ତ ଯେହେତୁ ଚେନ୍ ଗୋଟେ ଷ୍ଟ୍ରଙ୍ଗ, it's କ'ଣ ହେଇଯିବ? Strongest link. Okay, ଚାଲନ୍ତୁ ଦେଖିବା next question. What is the synonyms of unwavering? ଅନୱେଭରିଂର synonyms କ'ଣ? ସେମ୍ ମିନିଂ କ'ଣ ହେଇଯିବ? ଅନୱେଭରିଂର ମାନେ ଫାର୍ଷ୍ଟ ଆମେ ଜାଣିବା। ଅନୱେଭରିଂ ମାନେ ଆମେ ଯେଉଁଟା ଷ୍ଟ୍ରଙ୍ଗ ବା ଦୃଢ଼ ବା ଷ୍ଟେବୁଲ୍ ଯେଉଁ ଟାଇପ୍ର ଆମେ କହୁଛେ, ତ ତାହାର ସିନୋନିମ୍ ହେଇଯିବ କ'ଣ ନା ଷ୍ଟେବୁଲ୍। ଅପସନ୍ ବି ଷ୍ଟେବୁଲ୍ ହେଇଯିବାର ସଠିକ୍ ଆନ୍ସର୍। ଷ୍ଟେବୁଲ୍ ମାନେ ଦୃଢ଼ ବା ଆମର ଯାହାକୁ କୁହନ୍ତି କ'ଣ ଅଟଳ, ଷ୍ଟ୍ରଙ୍ଗ ଯେଉଁଟା। ତାହେଲେ ସ୍ୟାକି ମାନେ କ'ଣ ହେଇଯିବ ନା ସ୍ୟାକି ମାନେ ହେଉଛି ଅସ୍ଥିର, ଅନସର୍ଟନ୍ ମାନେ ଅନିର୍ଦ୍ଦିଷ୍ଟ, ୱାବଲି ମାନେ ମଧ୍ୟ ସେଇ କ'ଣ ଆମର ଅସ୍ଥିର। ତାହେଲେ ଏଠି ଆମର ଆନ୍ସର୍ ହେଇଯିବ ଷ୍ଟେବୁଲ୍। ଷ୍ଟେବୁଲ୍ ମାନେ ଯାହା ଦୃଢ଼ ବା ସ୍ଥିର, ଅନୱେଭରିଂ ମିନ୍ସ ମାନେ ସେଇଆ। ବୁଝିଗଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Fill in the blanks using ଆମର କ'ଣ ନା ଆପ୍ରୋପ୍ରିଏଟ୍ ୱାର୍ଡ଼। ଯେଉଁଟା ଚାରିଟା ଅପସନ୍ ଦେଇଛି, ତା ଭିତରେ ଆପ୍ରୋପ୍ରିଏଟ୍ ୱାର୍ଡ଼କୁ ଆମେ ୟୁଜ୍ କରି କରିବା। A couple dash of the hotel in the morning. Check in ଦେଇଛି ନା ଚେକ୍ ଏବାଉଟ୍ ନା ଚେକ୍ ଆଉଟ୍ ନା ଚେକ୍ ଅନ୍? ତ ଏଇଠି ପିଲାମାନେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ?
ଆଇଦର ଚେକ୍ ଇନ୍ ହେବ କିମ୍ବା ଚେକ୍ ଆଉଟ୍ ହେବ। କ'ଣ ହେବ ତାହେଲେ ଏଇଟା ଆମେ କେମିତି ଜାଣିବା? ତ ଚେକ୍ ଇନ୍ ମାନେ କ'ଣ କରିବା ନା, ଜଣେ ଯେତେବେଳେ ହୋଟେଲ ହେଉ, ଏୟାରପୋର୍ଟ ହେଉ, ପ୍ରଥମେ ଯେତେବେଳେ ଆସି ପହଞ୍ଚିବ, ସେଇଟା ରେଜିଷ୍ଟର କରିବା। ଚେକ୍ ଇନ୍ ମାନେ କ'ଣ କରିବା? ତା ନାଁଟା ରେଜିଷ୍ଟର କରାଯିବ। ତ ସେଇଟା ହେଲା ଚେକ୍ ଇନ୍। ଚେକ୍ ଆଉଟ୍ ମାନେ ଯିବା ପୂର୍ବରୁ, ଜଣେ ହୋଟେଲର ଛାଡ଼ିବା ପୂର୍ବରୁ ତା ଜିନିଷପଟା ଯେଉଁ ସବୁ କ'ଣ ରୁମ୍ଟା ଯେଉଁ ଚେକ୍ ଆଉଟ୍ କରନ୍ତି, ସେଇଟା ମିନିଂ। ତ ଏଠି ତ ଆମର କୌଣସି ସେନ୍ସରେ ଲେଖା ହେଇନି "A couple dash off the hotel in the morning." ତ ଆପଣମାନଙ୍କର ଏଇଟା ଆନ୍ସର୍ ଚେକ୍ ଆଉଟ୍ ହେବ କି ଚେକ୍ ଇନ୍ ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ନେକ୍ସଟ ଅଛି, I decided to dash organic farming. କ'ଣ ମୁଁ ଡିସାଇଡ଼୍ କରୁଛି? କ'ଣ ଅର୍ଗାନିକ୍ ଫାର୍ମିଂ କରିବି। କ'ଣ ଟେକ୍ ଆବାଉଟ୍ କରିବି ନା ଟେକ୍ ଅପ୍ କରିବି ନା ଟେକ୍ ଅଫ୍ କରିବି ନା ଟେକ୍ ଇନ୍ କରିବି? ତ ଏଇ ଯେଉଁ ଫ୍ରେଜାଲ୍ ଭର୍ବ ପିଲେ ଦେଇଛି କାହାର ନା ଟେକ୍ର ରିଲେଟେଡ଼୍ ଯେଉଁ ଫ୍ରେଜାଲ୍ ଭର୍ବ ଦେଇଛି, ତ ଏଠି କ'ଣ ହେଇଯିବ ଆନ୍ସର୍ ନା ଅପସନ୍ ସି ହେଇଯିବ, ଟେକ୍ ଅଫ୍। ଟେକ୍ ଅଫ୍ ମାନେ ଗୋଟେ ଅଭ୍ୟାସ ବା ଗୋଟେ ନୂଆ ପ୍ରୋଜେକ୍ଟ ଯେଉଁ କାମଟାକୁ କରିବା, ସେ ସେନ୍ସରେ ଆମର ଟେକ୍ ଅପ୍ ବସିଥାଏ। ତ ଇଏ ଡିସାଇଡ଼୍ କଲା କ'ଣ କରିବା ପାଇଁ? ନୂଆ ଗୋଟେ ଫାର୍ମ କରିବ। କ'ଣ? ଅର୍ଗାନିକ୍ ଫାର୍ମିଂ କରିବ। ତାହେଲେ ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ଟେକ୍ ଅଫ୍। ବୁଝିଲା? ଟେକ୍ ଇନ୍ ପିଲାମାନେ ହେଉଛି କ'ଣ? ଟେକ୍ ଇନ୍ ମାନେ ମୁଁ ମୋ ଡ୍ରେସ୍ଟା ଧର ଢିଲା ହେଉଛି, ତାକୁ ଟେକ୍ ଇନ୍ ମାନେ କରିବି କ'ଣ? ମାରିବି, ସାଇଜ୍ ଆହୁରି ଛୋଟେଇବି। ଟେକ୍ ଇନ୍ ଭିତରକୁ ମାରିବା ମାନେ କ'ଣ? ମାରିବା, ସାଇଜ୍ ଛୋଟେଇବା। ସେମିତି ଟେକ୍ ଅଫ୍ ମାନେ ଟେକ୍ OF, take off ମାନେ କ'ଣ? ଆମର ଯେମିତି ଫ୍ଲାଇଟ୍ ଟେକ୍ ଅଫ୍ କଲା। ବୁଝିହେଲା? ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ଅଛି। ଗୋଟେ ପ୍ରନାଉନ୍ ବସିବ। He is one of my teachers dash I have known for a long time, very long time. He is one of my teacher, ସେ ମୋ ଟିଚର୍ମାନଙ୍କ ଭିତରୁ ଜଣେ, ଯିଏକି ହୁ I have known ବା ଯାହାକୁ ମୁଁ ଜାଣିଛି, ଫର୍ ଏ ଲଙ୍ଗ୍ ଟାଇମ୍, ଯାହାକୁ ମୁଁ ବହୁତ ଦିନ ବା ବହୁତ ସମୟ ଧରି ଜାଣିଛି। ଏଠି ଯାହାକୁ ମାନେ ଏଠି ଅବଜେକ୍ଟ ଆକାରରେ ୟୁଜ୍ ହେଇଛି। ଏଇ ଯେଉଁ ବସିବ ପ୍ରନାଉନ୍ଟା କ'ଣ ନା ଅବଜେକ୍ଟିଭ ପ୍ରନାଉନ୍। କାହିଁକି ଦେଖନ୍ତୁ, ଡ୍ୟାସ୍ I have known, ଯାହାଙ୍କୁ ମୁଁ ଜାଣିଛି। ଯାହାଙ୍କୁ କ'ଣ ହେଇଯିବ ନା ହୁମ୍ I have known, ଯାହାକୁ ମୁଁ ଜାଣିଛି। କ'ଣ ପିଲେ ନା ଫର୍ ଏ ଲଙ୍ଗ୍ ଟାଇମ୍, ବହୁତ ବର୍ଷ ଧରି ତାଙ୍କୁ ଜାଣିଛି। ତାହେଲେ ଏଠି ଆନ୍ସର୍ ହେଇଯିବ ହୁମ୍ ହେବ, ନା କି ହୁ ବସେଇବେ। ହୁ ବସେଇଲେ ଆନ୍ସର୍ ଭୁଲ ହେଇଯିବ। ଏ ହୁଟା ପିଲେ କ'ଣ ସବଜେକ୍ଟ ଆକାରରେ ୟୁଜ୍ ହେଇଥିଲା ହେଇଥାନ୍ତା। ତ ଏଠି ହୁମ୍ ଆମର ଅବଜେକ୍ଟ ଆକାରରେ ୟୁଜ୍ ହେଉଛି। ଯେହେତୁ ଆମର ଏଇ ଯେଉଁ ଫିଲ୍ ଇନ୍ the blanks ବା ଡ୍ୟାସ୍ଟା କ'ଣ ନିଡ୍ କରୁଛି? ଗୋଟେ ଅବଜେକ୍ଟକୁ ନିଡ୍ କରୁଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ କ'ଣ। What is the synonym of entertainment? ଏଣ୍ଟରଟେନମେଣ୍ଟର same meaning କ'ଣ? ଅପସନ୍ କ'ଣ ଦେଇଛି ଦେଖିବା। ଗୋଟେ ଦେଇଛି amusement, music, bore, television. Bore ମାନେ ବୋରିଂ ହେଇଯିବା, ତ ସେଇଟା କେବେ ଏଣ୍ଟରଟେନମେଣ୍ଟରେ ତ ହେବନି, ସେଟା ଅପୋଜିଟ୍ ୱାର୍ଡ଼ ହେଇଯିବ। ଟେଲିଭିଜନ ମାନେ ତ ଟିଭି। ଟିଭି କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ନା? ସିଏ ଗୋଟେ ଟିଭି, ଟେଲିଭିଜନ ସେ ଗୋଟେ ନାଉନ୍ ହେଲା, ସିଏ ଏଇଠି ହେବ ନାହିଁ। ମ୍ୟୁଜିକ୍ ସଙ୍ଗୀତ ହେବ ନାହିଁ। ଏଠି ଆମ୍ୟୁଜମେଣ୍ଟ, ଅପସନ୍ ଏ ହେଇଯିବ ଆନ୍ସର୍। ଆମ୍ୟୁଜମେଣ୍ଟ ମାନେ ଯେଉଁଟା ଆମର କ'ଣ, ଆମେ ଯେଉଁଟା କହୁଛେ ଏନ୍ଜୟ କରିବା ବା ମଜା କୌତୁହଳ ଆମର ଏଣ୍ଟରଟେନମେଣ୍ଟ। ଓକେ, ତାହେଲେ 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ଏ। ନେକ୍ସଟ ଦେଖିବା। ତ ଇଏ ଥିଲା I section ବା 2018ର ସାତଟି କ୍ୱେଶ୍ଚିନ୍। ନେକ୍ସଟ ଦେଖିବା ଆମର ନେକ୍ସଟ 2013ର କ୍ୱେଶ୍ଚିନ୍ରେ କ'ଣ କ'ଣ ଆସିଥିଲା। ଚାଲନ୍ତୁ ଆମେ ଦେଖିବା। ପିଲେ ହେଲା ଆମର କ'ଣ 2013ର ସିଭିଲ୍ କନଷ୍ଟେବଲ୍ ବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ଯେଉଁଟା ଆମେ କହୁଛେ, ସିଭିଲ୍ କନଷ୍ଟେବଲ୍ର 2013ର କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଥିରେ ବି ମଧ୍ୟ ସେଇ 35 କ୍ୱେଶ୍ଚିନ୍ ଆସିଥିଲା, 45 ମିନିଟ୍। ତ ଏଇଟା ଦେଇଛି କ'ଣ ଆନ୍ସର୍ ହେବ। ଫାର୍ଷ୍ଟ ଦେଖିବା କ୍ୱେଶ୍ଚିନ୍ ଆମର କ'ଣ ଅଛି। ଫାର୍ଷ୍ଟ ଇଏ ରହିଲା ଆମର ରିଜନିଂ ପାର୍ଟ, ତାପରେ ଆସିଲା ମ୍ୟାଥ୍ ସେକ୍ସନ୍, ତାପରେ ଆମେ ଦେଖିବା। ଦେଖନ୍ତୁ, ଏଇ 22 ନମ୍ବରରେ ଇଂଲିଶ କ୍ୱେଶ୍ଚିନ୍ ଅଛି। କ'ଣ ଅଛି କ୍ୱେଶ୍ଚିନ୍? 22 ନମ୍ବରରେ ଆମର ଇଂଲିଶ କ୍ୱେଶ୍ଚିନ୍ ଦେଇଛି। କ'ଣ ଦେଇଛି question? First, Hari is dash of all the boys in the class. Hari ସବୁ କ୍ଲାସ୍ର ବଏଜ୍ ମାନଙ୍କ ଭିତରେ କ'ଣ ସିଏ ଟଲ୍ ହେବ ନା ଟଲର୍ ନା ଟଲେଷ୍ଟ? ଏଇଠି ଦେଖନ୍ତୁ ପିଲେ, ଏଇଠି ଆନ୍ସର୍ ହେଇଯିବ କ'ଣ? Hari is the tallest of all the boys in the class. ଆମେ ଜାଣିଛେ ଆମର ସୁପରଲେଟିଭ୍ ଡିଗ୍ରୀ ଟଲେଷ୍ଟ ପାଖରେ ଆମର କ'ଣ ଦି ବସିଥାନ୍ତା। ଆଚ୍ଛା ପିଲେ, ଏଇଠି କାହିଁକି ଦି ବସିନି? ପୁଣି ତ ଟଲେଷ୍ଟ ହେଇଛି, ତ କେମିତି ହେବ? ଦେଖ, ଆମର ଅଫ୍ the two boys କି ଅଫ୍ the two ଏଇଠି ବସିଲେ ଆମର କ'ଣ ବସିବ? କମ୍ପାରେଟିଭ୍ ଡିଗ୍ରୀ ବସିବ। ଏଠି ଟୁ ଜଣ କମ୍ପେୟାର ହେଇନି ଦୁଇ ଜଣଙ୍କ ଭିତରେ। ଏଠି କ'ଣ ହେଇଛି? ଅଲ୍ the boys, ସବୁ କ୍ଲାସ୍ର ସବୁ ବଏଜ୍ ମାନଙ୍କ ଭିତରେ। ତ ଆମର ଯେତେବେଳେ ଦୁଇରୁ ଅଧିକ ଭିତରେ ଯେତେବେଳେ ଆମର କ'ଣ ହେବ, କମ୍ପାରିଜନ୍ ହେବ, ସେତେବେଳେ ଆମର କ'ଣ ବସିବ ନା ସୁପରଲେଟିଭ୍ ଡିଗ୍ରୀ ବସେ। ସେଥିପାଇଁ ଏଠି ବସିଗଲା ହରି is କ'ଣ tallest of all boys in the class. Answer C ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, tree grow ଗଛ ଗୁଡ଼ିକ ବଢ଼େ କ'ଣ? Dash bank of the river, ରିଭରର bank ବା କୂଳେ କୂଳେ ବଢ଼େ, ବଢ଼ୁଛି ବା ଗ୍ରୋ କରୁଛି। ତ ଏଇଠି କ'ଣ ପ୍ରିପୋଜିସନ୍ ବସିବ? ବିହାଇଣ୍ଡ ନା ଆଟ୍ ନା ଆଲଙ୍ଗ ନା ଆକ୍ରସ୍? ଏଠି ପିଲେ ବସିଯିବ ଆନ୍ସର୍, ମୁଁ କହି ରଖୁଛି, କ'ଣ ହେବ ନା ଆଲଙ୍ଗ ବସିବ। କାହିଁକି? ଆଲଙ୍ଗ କେଉଁ ଜାଗାରେ ବସେ ଦେଖନ୍ତୁ। ଇଏ ଧର ଗୋଟେ ରୋଡ଼ ଅଛି, ସେ ରୋଡ଼ ସାଇଡ଼୍ରେ ଗୋଟେ ଗଛ ଗୁଡ଼ିକ ଏମିତି ଲାଗିଛି ଲମ୍ବା ଲମ୍ବା ଆକାରରେ, ହେଲା। ରୋଡ଼ ଯେମିତି ଲମ୍ବି ଲମ୍ବି ଯାଇଛି, ଗଛ ଗୁଡ଼ିକ ସେମିତି ଧାଡ଼ି ଧାଡ଼ି ଲମ୍ବି ଲମ୍ବି ଯାଇଛି। ସେ ସେନ୍ସରେ ଆମେ କ'ଣ କରିବା? ଆଲଙ୍ଗ ୟୁଜ୍ କରିବା। ଯେହେତୁ ରିଭର ନଈର କୂଳ କୂଳ, ବ୍ୟାଙ୍କ ବା କୂଳେ କୂଳେ ଯେମିତି ଲାଗିଛି, ଗଛ ଗୁଡ଼ିକ ସେମିତି ଗ୍ରୋ କରି କରି ଯାଉଛି। ତାହେଲେ ଏଇଟା ଆନ୍ସର୍। ବିହାଇଣ୍ଡ ତ ହେବନି, ଗଛର ନଈର ପଛପଟେ କ'ଣ ଗ୍ରୋ କରୁଛି? ନଈର ଆଟ୍ ବି ହେବନି କି ଆକ୍ରସ୍। ଆକ୍ରସ୍ ମାନେ କ'ଣ? ଯେଉଁଟା ବ୍ରିଜଟା ରିଭର ଉପରେ ଆକ୍ରସ୍, ଏକରୁ ସେକର ଦୁଇଟା ପ୍ରାନ୍ତ ଥିବ, ସେ ସେନ୍ସରେ ଆମର ଆକ୍ରସ୍ ବସିବ। ତ ଏଇଠି ଆମର ଆନ୍ସର୍ ହେଇଯିବ ଆଲଙ୍ଗ। ଯେମିତି ଲଙ୍ଗରେ ଗୋଟେ ଥିବ, ଆଲଙ୍ଗ ମାନେ ଦେଖୁନା, ଲମ୍ବାରେ ଯେମିତି ଗୋଟେ ଥିବ ରିଭର, ଇଏ ତା ସାଇଡ଼୍ରେ ଗଛ ଗୁଡ଼ିକ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଥିବ। ସେ ସେନ୍ସରେ ଆମେ ଆଲଙ୍ଗ ୟୁଜ୍ କରିବା। ନେକ୍ସଟ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। କଞ୍ଜକ୍ସନ୍ ବସିବା ପାଇଁ, ଆପ୍ରୋପ୍ରିଏଟ୍ କଞ୍ଜକ୍ସନ୍ ବସିବା ପାଇଁ କ'ଣ ଦେଇଛି? I want to know, ମୁଁ ଜାଣିବାକୁ ଚାହୁଁଛି କ'ଣ? Dash you are attending the function dash not. ମୁଁ ଜାଣିବାକୁ ଚାହୁଁଛି ତୁମେ ଫଙ୍କସନ୍ ଆଟେଣ୍ଡ କରିଛ କିମ୍ବା ନାହିଁ। ତ ଦେଖ, କିମ୍ବା ନାହିଁ ତ ଆଟେଣ୍ଡ କରିଛ। ଦେଖ, ଅପସନ୍ ଏ ପିଲେ ଦେଖିଲ, ଏଟ୍ ଆଉ ଆଣ୍ଡ। ଆଣ୍ଡ ଯେତେବେଳେ ବସେଇଦେବା, ଫଙ୍କସନ୍ ଏବଂ ନୁହେଁ, ଆଟେଣ୍ଡ କରିଛ, ଏପର୍ଯ୍ୟନ୍ତ କରିଛ ଏବଂ ନୁହେଁ, ଏବଂ ନୁହେଁ ଏଇଟା ହେବ କି? କରିଛ କିମ୍ବା କରିନା, ଆର୍ not କିମ୍ବା ଅର୍ ବସିବ। ତ ଅର୍ ବସିଲେ ଦେଖନ୍ତୁ not ଅଛି ଏଠି, ଆଉ ନର୍ କେବେ ବସିବନି କି ଆଣ୍ଡ ବସିବନି। ଏବେ ଦେଖିବା ଆମର ସି କିମ୍ବା ଡି ଭିତରୁ କେଉଁଟା ଆମର ସଠିକ୍ ଆନ୍ସର୍ ହେବ। ଦେଖ, I want to know, ମୁଁ ଜାଣିବାକୁ ଚାହୁଁଛି, ଆଇଦର ତୁମେ ଆଟେଣ୍ଡ କରିଛ କି ନା ନାହିଁ, ସେଇଟା ନୁହେଁ, ଏଇଟା ହେଇଯିବ ତୁମେ ମୁଁ ଜାଣିବାକୁ ଚାହୁଁଛି, ଆମର ଯେଉଁଟା କ'ଣ ଇନଡାଇରେକ୍ଟ ସ୍ପିଚ୍ ଏଇଟା କଲେ ୱେଦର, ଜାଣିବାକୁ ଚାହୁଁଛି କ'ଣ? ୱେଦର ତୁମେ ଆଟେଣ୍ଡ କରିଛ ଅର୍ not. Option C ହେଇଯିବ ପିଲା ଆନ୍ସର୍ ଆର ହେଲା। ନେକ୍ସଟ ଦେଖିବା, fill in the blanks using the correct word, phrase form. ଦେଖ, ଏଇଠି ଆମର ଦେଇନି, କୋଶ୍ଚିନ୍ ହିଁ ନାହିଁ, ଟାଇପ୍ ହେଇଯାଇନି କୋଶ୍ଚିନ୍, ତ ସେଥିପାଇଁ ଏର ଅପସନ୍ ଦେଇଦେଇଛି କିନ୍ତୁ କୋଶ୍ଚିନ୍ ନାହିଁ। ନେକ୍ସଟ ଦେଖିବା 26 ନମ୍ବର କୋଶ୍ଚିନ୍ କ'ଣ ଅଛି। ଏଣ୍ଟରଟେନମେଣ୍ଟର ସଠିକ୍ ସ୍ପେଲିଂ, ସ୍ପେଲିଂ କରେକ୍ସନ୍, ସ୍ପେଲିଂ କରେକ୍ସନ୍ର ଦେଇଛି ଏଣ୍ଟରଟେନମେଣ୍ଟ। ଏଣ୍ଟରଟେନମେଣ୍ଟ ସ୍ପେଲିଂ ପିଲେ ଫାଷ୍ଟ କ'ଣ ହେବ ନା ENTR ter tain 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 ment MENT। କେଉଁଠି ଅଛି? ENTR enter tain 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 ment MENT। କେଉଁଠି? ଅପସନ୍ ଏ ପିଲେ ଅଛି। ଦେଖ, ଏ ହେଇଯିବ ଏଣ୍ଟରଟେନମେଣ୍ଟର ସଠିକ୍ ସ୍ପେଲିଂ। ନେକ୍ସଟ କ୍ୱେଶ୍ଚିନ୍ ଦେଇଲା, fill in the blanks using କ'ଣ ନା ସୁଇଟେବୁଲ୍ ୱାର୍ଡ଼ କିମ୍ବା ଫ୍ରେଜ୍ ଗୋଟେ ବସିବ। କ୍ୱେଶ୍ଚିନ୍ କ'ଣ ଅଛି? An apple a day keeps the dash away. ଏଇଟା ଗୋଟେ ପ୍ରୋଭର୍ବ ଅଛି। ଆନ୍ ଆପେଲ୍ ଏ ଡେ, ପ୍ରତ୍ୟେକ ଦିନ ଗୋଟେ ଆପେଲ୍ ଖାଇବା, କିପ୍ସ କାହାକୁ ରଖିବ ନା ଡ୍ୟାସ୍ ଆୱେ, ଦୂରେଇକି କାହାକୁ ନା ଡକ୍ଟର ଆୱେ। ଯଦି ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପେଲ୍ ବା ସେଉ ଖାଇବା, ଆମେ ରୋଗମୁକ୍ତ ରହିବା। ଡାକ୍ତରମାନଙ୍କଠୁ ଆୱେ ରହିବା ମାନେ କ'ଣ? ରୋଗମୁକ୍ତ ରହିବା। ଓକେ, ଦେଖିବା ଏଇ 13ର ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା he is working, ସେ କାମ କରୁଛି, ଡ୍ୟାସ୍ ଦ ଫିଲ୍ଡ, ପଡ଼ିଆରେ କାମ କରୁଛି। ପଡ଼ିଆରେ, ପଡ଼ିଆ ଗୋଟେ ପିଲେ କ'ଣ ନା ଗୋଟେ ଲାର୍ଜ ଏରିଆ। ଲାର୍ଜ ଏରିଆ ପାଖରେ କ'ଣ ବସିବ ନା ଲାର୍ଜ ଏରିଆ ପାଖରେ ପ୍ଲେସ୍ ସେନ୍ସରେ ପ୍ରିପୋଜିସନ୍ ଇନ୍ ବସିବ। ଆନ୍ସର୍ ହେଇଯିବ he is working in the field. ବୁଝିହେଲା? ତ ଆପଣମାନଙ୍କ ପାଇଁ ମୁଁ ପ୍ରିପୋଜିସନ୍ର କ୍ୱେଶ୍ଚିନ୍ ପ୍ରିପେୟାର କରୁଛି। ଆପଣମାନେ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆମର ପ୍ରିପୋଜିସନ୍ କ୍ଲାସ୍ ଦରକାର ହୁଏ, ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବି। ନେକ୍ସଟ ଦେଖିବା। ତ ଇଏ ଥିଲା ଆମର 2013ର କ୍ୱେଶ୍ଚିନ୍। ଏବେ ଦେଖିବା ଆମେ 2017ରେ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା। ଚାଲନ୍ତୁ ଆମେ ଦେଖିବା। ତ ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ନିଶ୍ଚିନ୍ତ ଲାଇକ୍ଟେ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି କୁଣ୍ଠାବୋଧ ହୁଅନ୍ତା ନାହିଁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଆମର 2017ର କ'ଣ କ'ଣ କ୍ୱେଶ୍ଚିନ୍ ଆସିଛି। ନେକ୍ସଟ ପିଲେ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା କ'ଣ ନା ଓଡ଼ିଶା ବାଟାଲିୟନ୍ ପୋଲିସ କେତେ ନା 2017 ମସିହାର କ୍ୱେଶ୍ଚିନ୍। କ'ଣ କ୍ୱେଶ୍ଚିନ୍ ରହିଛି ଦେଖିବା ଚାଲନ୍ତୁ। ଆମର ଇଂଲିଶ କ୍ୱେଶ୍ଚିନ୍ ଫାଷ୍ଟ ରହିଲା କ'ଣ? ହେଇ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ ହିଁ ଆମର ଅଛି। କ'ଣ କ୍ୱେଶ୍ଚିନ୍ ଅଛି? Which word is the synonym of luminous? Luminous ଯେଉଁ ୱାର୍ଡ଼ ଦେଇଛି, ସେ ଲୁମିନିୟସ୍ ୱାର୍ଡ଼ର ସିନୋନିମ୍ସ କ'ଣ? ସିନୋନିମ୍ସ ମିନିଂ କ'ଣ? ଲୁମିନିୟସ୍ ମାନେ କ'ଣ? ଯେଉଁଟା ଆମର ଉଜ୍ଜଳ ଦେଖାଯିବ, ଚକଚକ କରିବ ବା ଉଜ୍ଜଳ ଦେଖାଯିବ। ତାର ତ ସିନୋନିମ୍ ୱାର୍ଡ଼ ବା ସେମ୍ ମିନିଂ ଡାର୍କ ହେବନି, ଡାର୍କ ମାନେ ଅନ୍ଧକାର। ତାପରେ ଅଛି ଟ୍ରାନ୍ସପାରେଣ୍ଟ ମାନେ ସ୍ୱଚ୍ଛତା, ଇଏ ହେବନି। ବ୍ରାଇଟ୍ ମାନେ ଉଜ୍ଜଳ, ଡଲ୍ ବି ହେବ ନାହିଁ। ତାହେଲେ ଆନ୍ସର୍ ହେଇଯିବ କ'ଣ ନା ବ୍ରାଇଟ୍, ଅପସନ୍ ସି ହେଇଯିବ। ଲୁମିନିୟସର ଆମର ସିନୋନିମ୍ ୱାର୍ଡ଼ ହେଇଯିବ ବ୍ରାଇଟ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଲା, what is the synonym of କ'ଣ ନା ଫାଣ୍ଟାଷ୍ଟିକ୍। ଫାଣ୍ଟାଷ୍ଟିକ୍ର ସିନୋନିମ୍ ୱାର୍ଡ଼ କ'ଣ ହେଇଯିବ? ହେଲ୍ପଫୁଲ୍ ନା ଆମେଜିଂ ନା ୱଣ୍ଡରଫୁଲ୍ ନା ଏକ୍ସଟ୍ରିମ୍? ତାହେଲେ ଆର ଆନ୍ସର୍ ଦେଖନ୍ତୁ, ଆପଣମାନେ କନଫ୍ୟୁଜ୍ ହେଇଯିବେ ଆମେଜିଂ ଆଉ ୱଣ୍ଡରଫୁଲ୍ ଭିତରେ। ତ ଏକ୍ସଟ୍ରିମ୍ ବା ହେଲ୍ପଫୁଲ୍ ଏ ଦୁଇଟା ତ ଆନ୍ସର୍ ହେବାର ହିଁ ନାହିଁ। ଏବେ ଦେଖିବା ଆମେଜିଂ ଆଉ ୱଣ୍ଡରଫୁଲ୍ ଭିତରେ। ତ ଆମେଜିଂ ଆଉ ୱଣ୍ଡରଫୁଲ୍ ପାଖାପାଖି ସେମ୍ ମିନିଂ ୱାର୍ଡ଼। ତ ଏଠି ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ ନା ସଠିକ୍ ଆନ୍ସର୍ ବା ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ୱଣ୍ଡରଫୁଲ୍। ଫାଣ୍ଟାଷ୍ଟିକ୍ର ଆମର ସିନୋନିମ୍ ହେଇଯିବ ୱଣ୍ଡରଫୁଲ୍। ନେକ୍ସଟ କ୍ୱେଶ୍ଚିନ୍ ଆମ ଜିକେର କ୍ୱେଶ୍ଚିନ୍ ଅଛି, ଦେଖିବା। ଏ ତ ଓଡ଼ିଆ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଆସିଲା 17 ନମ୍ବର କ୍ୱେଶ୍ଚିନ୍ରେ ଆମର ଇଂଲିଶ କ୍ୱେଶ୍ଚିନ୍ ଆସିଗଲା। My grandmother dash was an extraordinary woman. ମୋର ଜେଜେମା ହେଉଛନ୍ତି ଜଣେ କ'ଣ extraordinary woman, live to the age of 100, ଯିଏକି ଗୋଟିଏ କ'ଣ ଶହ 100 ଇୟର୍ ଏଜ୍ କ'ଣ ସେ କରିଛନ୍ତି, ବଞ୍ଚିଛନ୍ତି। ତାହେଲେ ଏଠି କ'ଣ ହେବ? ମାଇ ଗ୍ରାଣ୍ଡ ମଦର ଯିଏକି, ଏଠି କ'ଣ ହେବ? ହୁ ୱାଜ୍ ଆନ୍, ଏଠି କ'ଣ କାମ କଲା? ଏଇ ଯେଉଁ ପ୍ରୋନାଉନ୍ଟା ଆମର କ'ଣ ନା ସବଜେକ୍ଟ ଆକାରରେ କାମ କଲା। କ'ଣ ହେଲା? Who was an extraordinary woman. ତାହେଲେ ଅପସନ୍ ସି ହେଇଯିବ ଆନ୍ସର୍, ଯିଏକି ହୁ ୱାଜ୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା ସେମିତି 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? They have invented a television. ସେମାନେ ଗୋଟେ ଟେଲିଭିଜନ ଇନଭେଣ୍ଟେଡ଼ କରିଛନ୍ତି ଗୋଟେ set dash is as small as a watch, ଯେଉଁ ଗୋଟା which is, ଯେଉଁ ଗୋଟା which is as small as a watch. ଏ ଯେଉଁ ପ୍ରନାଉନ୍ ମଧ୍ୟ which ବସିବ ଏଇଠି, ବୁଝିହେଲା? ଯେଉଁ ଗୋଟା ଆମର କ'ଣ ଅଛି, ଗୋଟେ ୱାଚ୍ ଭଳିଆ ଆମର କ'ଣ ଅଛି ନା ଛୋଟ ଅଛି। ନେକ୍ସଟ ଦେଇଛି ପ୍ରିପୋଜିସନ୍ ବସିବା ପାଇଁ, ଇନସର୍ଟ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍। କ'ଣ? Let's invite them all dash dinner. କ'ଣ? Let's ସେମାନଙ୍କୁ ଇନଭାଇଟ୍ କରିବା, କ'ଣ ପାଇଁ ନା ଡିନର୍ ପାଇଁ। ପାଇଁ ହେଲା କ'ଣ? ଡିନର୍ ପାଇଁ ଆମେ କ'ଣ କରିବା? ଫର୍ ଡିନର୍। ଏଠି ଆମର ପ୍ରିପୋଜିସନ୍ କିଏ ବସିବ ନା ଫର୍ ବସିବ। Let's invite them for all dinner. Next ଯେଉଁ କ୍ୱେଶ୍ଚିନ୍ ଦେଲା କ'ଣ? I like to indulge dash a hot water. In ନା ଅନ୍ ନା ଫର୍ ନା ଅଫ୍? ଏଠି କ'ଣ ବସିବ? ଇଣ୍ଡଲ୍ଜ ପାଖରେ କ'ଣ ଆମର ବସିବ? ଇଣ୍ଡଲ୍ଜ ମାନେ କ'ଣ କହିଲେ ଆମର ପିଲେ ନା ଯେଉଁଟା ଆମର ହେଉଛି ଏନ୍ଜୟ କରିବା, ଯେକୌଣସି ଆକ୍ଟିଭିଟି ଆମେ କରିକି ଆମେ ନିଜକୁ ଏନ୍ଜୟ କରିବା। ତ ସେ ଜାଗାରେ ଆମର କ'ଣ ବସିବ? ଇଣ୍ଡଲ୍ଜ ପାଖରେ ଅନ୍ ନା ଇନ୍ ନା ଫର୍ ନା ଅଫ୍? ଏଠି ଆନ୍ସର୍ ହେଇଯିବ ପିଲେ କ'ଣ? I like to indulge in hot water bath, ମାନେ ଗରମ ପାଣିରେ ଗାଧେଇବାଟା ମୁଁ ସେଇଟାକୁ ଲାଇକ୍ କରେ ବା ଏନ୍ଜୟ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? What is the antonym of the frail? Frail ଯେଉଁ ୱାର୍ଡ଼ ଦେଇଛି, ଫାର୍ଷ୍ଟ ଆମେ ଦେଇଛି ତାର ଅପୋଜିଟ୍, ଆଣ୍ଟୋନମି ବା ଅପୋଜିଟ୍ ୱାର୍ଡ଼ କ'ଣ। ଫାର୍ଷ୍ଟ ଆମକୁ ତାର ମିନିଂ ଜାଣିବାକୁ ଅଛି, ଫ୍ରେଲ୍ର ମାନେ କ'ଣ। ତାପରେ ଆମେ ଦେଖିବା ଅପସନ୍ରେ କ'ଣ ଅଛି। ଫ୍ରେଲ୍ ମାନେ ପିଲେ କ'ଣ କହିଲ? ଆମର ଯେଉଁଟା ୱିକ୍ ବା ଦୁର୍ବଳ। ଫ୍ରେଲ୍ ମାନେ କ'ଣ? ଫ୍ରେଲ୍ ଦୁର୍ବଳ ବା ଆମେ ତାକୁ କ'ଣ କହିବା? ୱିକ୍ କହିବା। ତ ଏଇ ଯେଉଁ ଦୁର୍ବଳର ଆମର ଅପୋଜିଟ୍ କ'ଣ ହେବ? ସବଳ ହେବ। ତ ସବଳ କିଏ ଦେଖୁନା, ଅପସନ୍ ଏରେ ଷ୍ଟ୍ରଙ୍ଗ ଦେଇଛି। ତ ଏଇଟା ହିଁ ଆନ୍ସର୍ ହେଇଯିବ ନା ହେଇଯିବନି? ସରିଗଲା। ଇଏ ଆମର କାହାର ନା 2017ରେ ଆସିଥିବା ବାଟାଲିୟନ୍ କ୍ୱେଶ୍ଚିନ୍। ନେକ୍ସଟ ଆମର ଆଉ ଗୋଟେ ସେଟ୍ ଆସିଛି, ଆପଣମାନଙ୍କ ପାଇଁ ନେଇ ଆସୁଛି। କ'ଣ ସେ ସେଟ୍ ଅଛି ଦେଖିବା। ଦେଖନ୍ତୁ, 2011ର କ୍ୱେଶ୍ଚିନ୍ କ'ଣ ଅଛି? ସିଭିଲ୍ କନଷ୍ଟେବଲର recruitment of civil constable in district, ଡିଷ୍ଟ୍ରିକ୍ଟର civil କନଷ୍ଟେବଲର 2011ର କ୍ୱେଶ୍ଚିନ୍ କ'ଣ ଅଛି ଚାଲନ୍ତୁ ଦେଖିବା। ଆମର ଇଂଲିଶ କ୍ୱେଶ୍ଚିନ୍ ଖୋଜିବାର ଅଛି। କେଉଁଠୁ ଆମର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଛି? ଇଂଲିଶ କ୍ୱେଶ୍ଚିନ୍ ଏ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚିନ୍ ଆମର ଷ୍ଟାର୍ଟ ହେଇଛି। କ'ଣ କ୍ୱେଶ୍ଚିନ୍ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ ଫାର୍ଷ୍ଟ ଆସିଲା ପିଲେ, we had dash together. ତ ଆମର ଏଇଠି ବସିଛି ଟେନ୍ସରେ ଏଇଟା କ'ଣ ବସିବ? ତ ଆମର ପିଲେ କହିଲେ ଯେଉଁ ପରଫେକ୍ଟ ଟେନ୍ସ ଆମେ ପଢ଼ିଛେ, ପରଫେକ୍ଟ ଟେନ୍ସରୁ ଆମର କ'ଣ ଥାଏ? ହାଡ଼୍ ପାଖରେ କ'ଣ ଥିବ? ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ଥାଏ। ତାହେଲେ ଏଠି ଦେଖନ୍ତୁ, ହାଡ଼୍ ପରେ କେବେ ବି ଭର୍ବର ଆମର ପ୍ରେଜେଣ୍ଟ ଫର୍ମ କି ଆମର ଭର୍ବର ING କିଛି ଲାଗିବ ନାହିଁ। ହାଡ଼୍ ପରେ ସବୁବେଳେ ଭର୍ବର ଥାର୍ଡ଼ ଫର୍ମ ହିଁ ବସିବ। ଯେହେତୁ ଏଠି ଭର୍ବ ଆମର କିଏ ଅଛି? ଅକ୍ସିଲାରୀ ଭର୍ବ ହାଡ଼୍, ତ we had କ'ଣ ନା ଗୋର ଥାର୍ଡ଼ ଫର୍ମ କିଏ ଆସିଲା? Gone. We had gone together. ଆମେମାନେ ସାଙ୍ଗ ହେଇକି ଯାଇଥିଲୁ। ତାହେଲେ ଏଠି ଆନ୍ସର୍ ପାଇଗଲେ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। He dash studying since morning. ଏଠି କ'ଣ ପିଲେ ଗୋଟେ ବସିଛି ପ୍ରିପୋଜିସନ୍ ସିନ୍ସ। ତ ସିନ୍ସ ପାଖରେ ଆମର ସବୁବେଳେ କ'ଣ ହୁଏ? ପରଫେକ୍ଟ ହେବ। ତ ସିନ୍ସ ମର୍ଣ୍ଣିଂ ଠାରୁ ସେ ସେମିତି ପଢ଼ି ଆସୁଅଛି। ତ ପାଷ୍ଟ ଆମର କାମ ସାରି ଆରମ୍ଭ ହେଇଛି, ବର୍ତ୍ତମାନ ମଧ୍ୟ ସେମିତି ଚାଲୁଛି। ସକାଳୁ ସେ ସେମିତି ପଢ଼ି ପଢ଼ି ଆସୁଛି। ତାହେଲେ ଏଠି କ'ଣ ହେଇଯିବ ନା has been. He has been studying since morning. ସେ ସକାଳୁ ସେମିତି ପଢ଼ି ଆସୁଅଛି। ଓକେ, ଅପସନ୍ ସି ହେଇଯିବ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି? She is dash money for future. ସେ ଫ୍ୟୁଚର୍ ପାଇଁ ମନି କ'ଣ କରୁଛି ନା ସେଭ୍ କରୁଛି। ତ ଇଜ୍ ପରେ ଯଦି ଆମର ଗୋଟେ ଆମର ମେନ୍ ଭର୍ବ ଆକାରରେ is use ହେଇଥାନ୍ତା, ତ ତାପରେ ଆମର କୌଣସି ଭର୍ବ ନଥାନ୍ତା। ଯଦି ଏଇଠି ଆମର କ'ଣ ଦେଇଛି? ଭର୍ବ ଅଛି। ନେକ୍ସଟ ଆମର ଫିଲିଂ ଦ ବ୍ଲାଙ୍କ୍ସ ବା ବ୍ଲାଙ୍କ୍ସରେ ଆମର ଭର୍ବ ବସେଇବାର ଅଛି। ତାପରେ ଆମର କ'ଣ ଆସିବ? ବି ଭର୍ବ ପରେ ଭର୍ବରେ ସବୁବେଳେ ING ଆସିବ। ତାହେଲେ ଏଇଠି କ'ଣ ହେବ ନା she is saving money for future. ତାହେଲେ ଏଇଠି ଅପସନ୍ ବି ହେଇଯିବ ଏଇଟା ଆନ୍ସର୍। ନେକ୍ସଟ ଆସିଲା ଆମର ଜିକେ କ୍ୱେଶ୍ଚିନ୍। ଦେଖିବା ଆଉ ଇଂଲିଶ କ୍ୱେଶ୍ଚିନ୍ ଆସିଛି ନା ନାହିଁ। ଏଇଠି ଅଛି କ୍ୱେଶ୍ଚିନ୍ 27 ନମ୍ବର। ଦେଖିବା 27 ନମ୍ବର କ'ଣ କ୍ୱେଶ୍ଚିନ୍ ଆସିଛି। ଏଇ ଯେଉଁ କ୍ୱେଶ୍ଚିନ୍ ଦେଇଛି ପିଲେ କ'ଣ? Fill in the blanks using suitable words. କ'ଣ ୱାର୍ଡ଼ ଦେଇଛି? I am fond dash listening me to music. ମୁଁ ଫଣ୍ଡ, ଦେଖ, ଫଣ୍ଡ ପାଖରେ ସବୁବେଳେ ଫିକ୍ସ ପ୍ରିପୋଜିସନ୍ ଆମର କ'ଣ ବସେ ନା ଫଣ୍ଡ ଅଫ୍, ପ୍ରିୟ। I am fond of listening to music. ମୁଁ ମ୍ୟୁଜିକ୍ ଶୁଣିବା ବା ଗୀତ ଶୁଣିବା ପାଇଁ ଫଣ୍ଡ ବା ପ୍ରିୟ ମୋର। ବୁଝିହେଲା? ତ ଫଣ୍ଡ ପାଖରେ ସବୁବେଳେ ପ୍ରିପୋଜିସନ୍ ଆମର ଅଫ୍, ଏଇଟା ହେଉଛି ଆମର ଫିକ୍ସ ପ୍ରିପୋଜିସନ୍, ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The police got the thief dash. The police got the thief arrest ନା ଆରେଷ୍ଟିଂ ନା ୱାଜ୍ ଆରେଷ୍ଟେଡ୍ ନା arrested? The police got the thief କ'ଣ ହେବ ନା ଆରେଷ୍ଟେଡ୍। ଅପସନ୍ ଡି ହେଇଯିବ ଆନ୍ସର୍। ଏଇଟା ହେଉଛି ଆମର କ'ଣ, ଆମର ଯେଉଁଟା ଆମର ସାଙ୍ଗେ ସାଙ୍ଗେ ଯେଉଁ ଆକ୍ସନ୍ଟା ହେଇଛି ଦୁଇଟା ଯାକ, ସେଥିପାଇଁ ଦୁଇଟା ଯାକ ପାଷ୍ଟ ହେଇଛି। The police got the thief, police ଥିଫ୍ଟାକୁ ଧଇଲା ମାନେ ସାଙ୍ଗେ ସାଙ୍ଗେ ଆରେଷ୍ଟ କଲା। ଦୁଇଟା ଯାକ ଆଟ୍ ଏ ଟାଇମ୍ରେ ସର୍ଟ ପିରିୟଡ଼ ଆମର ୱାର୍କ ତ ଆମର ସରିଗଲା, ସିମ୍ପଲ୍ ପାଷ୍ଟ ହେଇଗଲା। ଦେଖିବା ଆଜିର ସେକ୍ସନର ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ ବା ଆପଣଙ୍କୁ ସାହାଯ୍ୟ କରିଥିବ, ନିଡ଼ଫୁଲ୍ ହେଇଥିବ, ଯଦି ଆପଣଙ୍କୁ ଲାଗୁଛି, ନିଶ୍ଚିନ୍ତ ଲାଇକ୍ ଟିକେ କରିବାକୁ ଜମା ବି ଭୁଲିବେନି ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଦେଖିବା ଲାଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି। ଆଇ କ'ଣ ଦେଇଛି ନା the girl dash when I saw her. The ଗାର୍ଲଟା କ'ଣ କରୁଥିଲା ଯେତେବେଳେ ମୁଁ ତାକୁ ଭେଟିଲି ବା ଦେଖିଲି? ଗାର୍ଲ ପ୍ଲେଇଂ କରୁଥିଲା ନା ପ୍ଲେଡ୍ ନା ହାଡ୍ ପ୍ଲେଇଂ ନା ୱାଜ୍ ପ୍ଲେଇଂ? ଦେଖନ୍ତୁ, ଏଠି ଟେନ୍ସର ଗୋଟେ ରୁଲ୍ କହିଦେଉଛି। ଯେତେବେଳେ ଆମର ଟୁ ଆକ୍ଟିଭିଟିଜ୍, ଗୋଟେ ଆକ୍ଟିଭିଟିଜ୍ କଣ୍ଟିନ୍ୟୁସ୍ ଥିବ, ତା ମଝିରେ ଆଉ ଗୋଟେ ଆକ୍ଟିଭିଟିଜ୍ ହେଇଥିବ, ଯେଉଁ କାମ ବା ଯେଉଁ ଆକ୍ଟିଭିଟିଜ୍ଟା ଆମର କ'ଣ ହେଇଥିବ ପିଲେ ନା କଣ୍ଟିନ୍ୟୁ ଥିବ, ସେ କଣ୍ଟିନ୍ୟୁ ଆକ୍ଟିଭିଟିଜ୍ ସବୁବେଳେ କ'ଣ ହେବ? ପାଷ୍ଟ ପ୍ରୋଗ୍ରେସିଭ୍ ହେବ। ପାଷ୍ଟ ପ୍ରୋଗ୍ରେସିଭ୍ ମାନେ କ'ଣ ପିଲେ? ୱାଜ୍ ୱେର୍ ରଖିବା, ଭର୍ବରେ ING ରଖିବା। ନେକ୍ସଟ ମଝିରେ ଯେଉଁ କାମଟା ହେଇଥିବ ତା ଭିତରେ, ସେଇଟା ସିମ୍ପଲ୍ ପାଷ୍ଟ, ମାନେ ଭର୍ବର ସେକେଣ୍ଡ ଫର୍ମ ବା ପାଷ୍ଟ ଫର୍ମ। ତାହେଲେ ଏଠି କ'ଣ ହେଇଗଲା? ଗାର୍ଲଟି କ'ଣ କରୁଥିଲା? ଖେଳୁଥିଲା। ତାର ଖେଳିବା କାମଟା କ'ଣ ହେଉଥିଲା? କଣ୍ଟିନ୍ୟୁ ଚାଲିଥିଲା। ତାରି ମଝିରେ ମୁଁ ତାକୁ ଦେଖିଦେଲି। ତାହେଲେ ଏଠି କ'ଣ ହେଇଯିବ? ତ ଏଇଟା ପାଷ୍ଟ ହେଲେ ୱାଜ୍ ୱେର୍ ରଖି ଭର୍ବର ING। The girl singular, the girl was playing when I saw her. ଯେତେବେଳେ ମୁଁ ତାକୁ ଦେଖିଲି, ସେତେବେଳେ ସେ କ'ଣ କରୁଥିଲା? ଖେଳୁଥିଲା। Okay, complete. Thank you.
Yeah.